ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଚିରଶ୍ରୀ ସାଗରିକାଙ୍କୁ କାସାନ୍ଦ୍ରା ଭବନଠାରେ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ପ୍ରଗତିଶୀଳ ନାଗରିକ ମଞ୍ଚ, କାସାନ୍ଦ୍ରା କଲଚରାଲ ସେଣ୍ଟର, କେନ୍ଦୁଝର ଯୁବ ପରିଷଦ ଆଦି ସଂଗଠନ ପକ୍ଷରୁ ଚିରଶ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିକଟରେ ଭୁବନେଶ୍ୱରଠାରେ ଆୟୋଜିତ କିଟ୍ ନନ୍ହିପରି ପ୍ରତିଯୋଗିତାରେ ଚିରଶ୍ରୀ ଲିଟିଲ୍ ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ଟାଇଟଲ୍ ଜିତି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ସେ Dance Odisha Dance, Dance India Dance ଏବଂ ବିଭିନ୍ନ ଜାତୀୟ ଟେଲିଭିଜନ ନୃତ୍ୟ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। କେନ୍ଦୁଝର ରବୀନ୍ଦ୍ର ବିଦ୍ୟାନିକେତନର ଛାତ୍ରୀ ଚିରଶ୍ରୀ ସାଗରିକା ନିଜର ସଫଳତା ପାଇଁ ବାପା ମା ଏବଂ ତାଙ୍କ ନୃତ୍ୟ ଗୁରୁଙ୍କୁ ଶ୍ରେୟ ଦେଇଛନ୍ତି। ଚଳିତ ମାସ ଏକ ଟିଭି ଚ୍ୟାନେଲ ଶୋରେ ମାଧୁରୀ ଦୀକ୍ଷିତଙ୍କ ସହ ନୃତ୍ୟ ରେକର୍ଡିଂ ପାଇଁ ତାଙ୍କର ମୁମ୍ବାଇ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ବର୍ଦ୍ଧନା ସଭାରେ କାସାନ୍ଦ୍ରା ସଭାପତି ହରିହର ସାହୁ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ର, ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର ସେଠୀ ଓ ସମ୍ପାଦକ ମଳୟ ମହାପାତ୍ର ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ମୋତେ ବହୁତ ଭଲ ଲାଗୁଛି ଆଜି ମୋତେ ଏଇ ସମ୍ବର୍ଦ୍ଧନା ମିଳିଥିବାରୁ, ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଯେତିକି କେଉଁଝରର ନାଁ ନେଇକି ଆଉ ଉପରକୁ ଯିବାକୁ ଚାହୁଁଛି, କେଉଁଝର ଲୋକ ବି ମୋତେ ସେତିକି ହିଁ ସପୋର୍ଟ କରୁଛନ୍ତି। ଆଉ ମୁଁ ଚାହୁଁଛି ଆଗାମୀ ଅଧ୍ୟାୟରେ ଆହୁରି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ଏମିତି କେନ୍ଦୁଝରର ନାଁ ଉପରକୁ କରନ୍ତୁ।
ଆମର କେନ୍ଦୁଝରର ଜଣେ ଝିଅ ଜାତୀୟ ସ୍ତରରେ କିଟ୍ ନନ୍ହି ପରି ରନର୍ସ ଅପ୍ ବିଜୟ ଲାଭ କରିବା ଏବଂ ବିଭିନ୍ନ ନ୍ୟାସନାଲ୍ ପ୍ଲାଟଫର୍ମରେ ତାଙ୍କର ଯେଉଁ ଉଲ୍ଲେଖନୀୟ ସଫଳତା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଯୋଜନା କରିଥିଲୁ।